ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧେଇକି ଆସିଗଲି, ତାପରେ ଅବି ମୁଁ ବ୍ଲଗ୍ କରୁଛି। ସରି, କାହିଁକିନା ଆଜି ସକାଳୁ ଥଣ୍ଡା ହେଇଛି, ତ ଆଜି ଟିକେ ଭଲ ଲାଗୁନଥିଲା, ସେଥିପାଇଁକା ବ୍ଲଗ୍ କରିନଥିଲି। ମୁଁ କହିଲି ଯାଉଛି ଅବିକା କରିବି ବ୍ଲଗ୍। ତ ବି ଗାଧେଇକି ଆସିଛି ଟିକେ, ତ ବି ଗାଧେଇକି ଆସିଛି, ଅବି କରିଦେବା। ଟିକେ ମୁହଁରେ କ'ଣ କ୍ରିମ୍ ସବୁ ଲଗେଇଦେବା। ଆଗେ ତ ମୁଁ ଟୋନର୍ ଲଗେଇ ଗାଧେଇକି ଏଇନା ଆସିଲେ ଟୋନର୍ ଲଗେଇଦେବି। ଟୋନର୍ଟା ମଷ୍ଟ, ଯିଏ ବି ଯଦି ଲଗାଉନଥିବେ ଆପଣମାନେ ନିଶ୍ଚୟ ଟୋନର୍ ଲଗାନ୍ତୁ, ସ୍କିନ୍ ପାଇଁକା ବହୁତ ଭଲ। ମୋର ବହୁତ ମଝିରେ ପିମ୍ପଲ୍ ହେଇଯାଉଥିଲା, ତ ଏଜ୍ ତ ପିମ୍ପଲ୍ ହେବାର ନଥିଲା, ଏଜ୍ ବେଶୀରେ ପିମ୍ପଲ୍ ହେଲାଠୁ ତ ମୁଁ ଟୋନର୍ ଲଗାଇବା ଷ୍ଟାର୍ଟ କଲି। ଟୋନର୍ ଲଗାଇଲାଠୁ ଆଉ ପିମ୍ପଲ୍ ହେଲାନି। ଆଉ ମୁଁ ଏଇଟା ଟୋନର୍ଟା ଲଗାଉଛି, ଆକ୍ନେ ସିଡ଼୍ର ମୁଁ ଲଗାଉଛି ଟୋନର୍। ଟୋନର୍ଟା ବହୁତ କାମରେ ଆସେ, କାହିଁକିନା ଏସବୁ ଆମମାନଙ୍କର ପିମ୍ପଲ୍ସ ହେବା ପାଇଁକା ଦିଏ ନାହିଁ, ଏସବୁ ସ୍କିନ୍ ଲକ୍ କରିଦିଏ। ଗାଧୋଇଲା ପରେ ଆମ ପୋର୍ସ ଗୁଡ଼ାକ ସବୁ ଖୋଲି ଯାଇଥାଏ ନା, ତ ସେସବୁ ଲକ୍ କରିଦିଏ। ଏଇଟା ଟିକେ ଶୁଖିବା ପାଇଁକା ଦେଇଦେବି, ତାପରେ ଲଗେଇବି ସିରମ୍। ପଡ଼ିଗଲା, ସିରମ୍ଟା ଲଗେଇବି। ପାଣି ଟିକେ ଲଗେଇଦେବା ଶୁଖିବା ପାଇଁକା। ଆଜି ବୁଧବାର, ମୁଣ୍ଡ ଧୋଇଛି। ମୁଁ ସପ୍ତାହରେ 2 ଥର ମୁଣ୍ଡ ଧୁଏ। ସେ ଯେତେ ବାଳର ବି ଯତ୍ନ ନେଲେ ବି ସେଇ ଶୀତ ଦିନରେ ଡାଣ୍ଡ୍ରଫ୍ ହେଇକିନା ବହୁତ ବାଳ ଉପୁଡ଼ୁଛି। ଅବି କରିଦେବି ଇଏ ସିରମ୍। ଏଇଟା ମୁଁ କିଛି ବି ଏମିତି ମୁହଁରେ ମୁଁ ଆପ୍ଲାଏ କରିପାରେନି, କାହିଁକିନା ମୋର ସ୍କିନ୍ ନା ବହୁତ ଡେଲିକେଟେଡ଼। କ'ଣ ବି ଲଗେଇବି ତ ମୋ ମୁହଁରେ ଜଲ୍ଦି କ'ଣ ରାସେସ୍ ସବୁ ହେଇଯାଏ। ସେଇଟା ମୁଁ ଡକ୍ଟରଙ୍କୁ ଦେଖେଇକିନା, ଡର୍ମୋଲୋଜି ଦେଖେଇକିନା ମୁଁ ୟୁଜ୍ କରୁଛି। ଭାରି ସେନ୍ସିଟିଭ୍ ସ୍କିନ୍। ଏଇଟା ବି ମୁଁ କିଛି ବି ଅଲଗା ଯେମିତି ଫେୟାର୍ ଆଣ୍ଡ ଲଭଲି ହଉ, ଇଏ ହଉ, ମୁଁ ଦିନେ ଫେୟାର୍ ଆଣ୍ଡ ଲଭଲି ଲଗେଇ ଦେଇଥିଲି, ମୋ ମୁହଁରେ ପୁରା ଲାଲ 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 ହେଇକିନା ପୁରା ଫଳି ଯାଇଥିଲା। ସେଥିପାଇଁ ମୁଁ କିଛି ବି ଲଗେଇ ପାରେନି। ହଁ, ମୁଁ ପଣ୍ଡ୍ସ ଲଗାଏ ସବୁବେଳେ, ପଣ୍ଡ୍ସ କୋଲ୍ଡ କ୍ରିମ୍, ନହେଲେ ଲାକ୍ମିର ଗୁଡ଼ାକ ଲଗାଏ। ଅବି ଏଇଟା ମୁଁ ୟୁଜ୍ କରୁଛି, ତ ସେଥିପାଇଁ ଆର ହିଁ ସନସ୍କ୍ରିନ୍ ଆଉ ଆର ଇଏ ମଇଶ୍ଚରାଇଜର୍, ସିରମ୍, ଟୋନର୍ ସବୁ ମୁଁ ଗୋଟେ କମ୍ପାନୀର ହିଁ ୟୁଜ୍ କରୁଛି। ଆଉ ମୋ ବଡ଼ିରେ ଇଏ ମଇଶ୍ଚରାଇଜିଂ ପାଇଁକା ମୁଁ ୟୁଜ୍ କରେ ବଡ଼ି ପାଇଁକା ସେଟାଫିଲ୍। ଏ ସେଟାଫିଲ୍ଟା ଲଗାଏ, ବହୁତ ଭଲ, ବହୁତ ଭଲ ବଡ଼ି ଲୋସନ୍ଟା ଏଇଟା। ଆଉ ସେଟାଫିଲ୍ର ତ କେତେ କ'ଣ ସବୁ ଆସୁଛି, ସ୍କିନ୍ କେୟାର୍ ଆସୁଛି ଆଉ ବଡ଼ି ଲୋସନ୍, ସୋପ୍ ସବୁ ଆସୁଛି, ଛୁଆମାନଙ୍କର ବି ଆସୁଛି। ଯଦି ଆପଣମାନେ ବି ଟ୍ରାଏ କରିବେ ତ କରନ୍ତୁ। ଏଟାରେ କିଛି ସେମିତି ପ୍ରୋବ୍ଲେମ୍ ହୁଏନି ସ୍କିନ୍ ଫିନ୍ରେ, ଏଇଟା ବହୁତ ଭଲ। ମୋର ଲାଇଟ୍ଟା ପଡ଼ିଯାଉଛି, ଷ୍ଟାଣ୍ଡଟା। ହଉ, ଏଇଟା ଶୁଖିଯାଉ, ତାପରେ ମୁଁ ଲଗେଇବି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲୋସନ୍ ଦେଖେଇବି। ଆଉ ଯାଉଛି ପ୍ରେ କରିଦେବି। ପ୍ରେ କଲା ପରେ କିଛି ନାହିଁ, ବସିକି ଟିକେ ମୋବାଇଲ ଦେଖିବି। ତାପରେ ପିଲାମାନେ ଆସିବେ, ଗାଧେଇବେ, ଖାଇବୁ, ସବୁ ଦେଖେଇବି ଆପଣମାନଙ୍କୁ। ହେଲା, ସିରମ୍ ଶୁଖିଯାଇଛି, ଅବି ଲଗେଇବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ତ ବହୁତ ଦରକାର, ଲଗେଇଦେବା ମଇଶ୍ଚରାଇଜର୍। ଲଗେଇବା ସନସ୍କ୍ରିନ୍। ସେ ଶୀତ ହଉ ବର୍ଷା ହଉ, ସବୁ ସମୟରେ ସନସ୍କ୍ରିନ୍ଟା ବହୁତ ଦରକାର। ଆମେ ବେଳେବେଳେ ଭାବୁଛୁ ଆମେ ଘରେ ଅଛୁ, ଆମକୁ କ'ଣ ଦରକାର ସନସ୍କ୍ରିନ୍, ମାତ୍ର ଘରେ ବି ଥିଲେ ବି ସନସ୍କ୍ରିନ୍ ମଷ୍ଟ ଦରକାର। ଆପଣମାନେ ନିଶ୍ଚୟ ଲଗେଇବେ ସନସ୍କ୍ରିନ୍। ଏ ହେଇଗଲା ମୋର ସବୁଦିନର ସ୍କିନ୍ କେୟାର୍।
ମୁଁ ସବୁବେଳେ ଏମିତି ହିଁ ଗାଧେଇକି ଆସିଲେ ସ୍କିନ୍ କେୟାର କରେ। ଯେଉଁ ଜିନିଷର ଆମେ ଯତ୍ନ ନେବା, ତାହେଲେ ହିଁ ସେଇଟା ଭଲସେ ଆମ ପାଇଁକା ସୁନ୍ଦର ଲାଗିବ, ସୁନ୍ଦର ରହିବ। ଟିକେ ଲଗେଇଦେବା ସେଟାଫିଲ୍ର ବଡି ଲୋସନ୍। ଆଜି ଟିକେ ଥଣ୍ଡା ଅଛି। ଏ ସେଟାଫିଲ୍ଟା ବହୁତ ବଢ଼ିଆ କମ୍ପାନୀ। ଏଇଟା କିଛି ସ୍ପନ୍ସର୍ ନାହିଁ, ମୁଁ ଆପଣମାନଙ୍କୁ ଖାଲି ଏମିତି କହୁଛି ଯେ ଏଇଟା ବହୁତ ଭଲ। ଛୋଟ ଛୁଆମାନଙ୍କର ବି ଆସୁଛି ସେଟାଫିଲ୍ର ସବୁ, ଯେମିତି ଜନସନ୍ ସେମିତି ଏଇଟା ଗୋଟେ ସେଟାଫିଲ୍। ତ ଆଉ ହେଇଗଲା ରେଡ଼ି। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆସିଗଲେ ପିଲାମାନେ ସ୍କୁଲରୁ। Hello hello. ଧୀରେ ଧୀରେ। ଏ ହେଇଛି ଭାତ, ଡାଲି ଅଛି, ଆଉ ଏଇଟା ଭଜା, ଫୁଲକୋବି ଆଳୁ ବିନ୍ସ, ଚିକେନ୍ କଷା। ଚାଲ ଖାଇବା। ଏଠି ଆସିଗଲା ଆଜି ହାଟରୁ ମୂଳା, ଫୁଲକୋବି, ଗାଜର, ଏ ଅଦା ରସୁଣ, ଏଟାକୁ କ'ଣ କହୁଛନ୍ତି, କନ୍ଦମୂଳ। ଆଉ ଏଇଠି ଅଛି ମଟର। ଆଜି ଆସିଛି ଫାର୍ଷ୍ଟ ଟାଇମ୍ ମଟର ଆଣିଲି। ଏଇଠି ଅଛି ଫୁଲକୋବି, ମୁଁ 2 କିଲୋ ଫୁଲକୋବି ନେଇକିନା ଆସିଛି। ବାଇଗଣ, ଟମାଟର, କୁନ୍ଦୁରୁ ଅଛି, କଞ୍ଚା ମରିଚ, କାକୁଡ଼ି, ଆଖୁ, ଆଉ ଏଠି ଅଛି ପାଳଙ୍ଗ ଶାଗ, ଆଉ ଏଇଟା ଲାଲ ଭାଜି ଶାଗ। ଆଉ ଆଣିଛି କଦଳୀ, ଆପେଲ ଆଉ ଖଜୁରୀ ହାଟରୁ ସବୁ। ଆଜି ସବୁ ଯାଇଥିଲୁ ହାଟ। ଆମେ ତ ହାଟରୁ ଯାଇକି ପଳେଇଲୁ। ଏଠି ସବୁ ମୁଁ ପରିବା ଗୁଡ଼ା ବାହାର କରୁଛି ଯେ ଏଠି ଜଣେ ପୁରା ବ୍ୟସ୍ତ ଖାଇବାକୁ, କ'ଣ ଖାଇବି କ'ଣ ନାହିଁ। ସେ ତାର ବୁଲି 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 ତାର ଖାଇ ଚାଲିଛି। ମାମୁନୁ ଦେଖିଛି ଦେଖିଛି କି କିଏ କିଏ ସେ ତାର ଖାଲି ଖାଇବାରେ ବ୍ୟସ୍ତ। ଯାଉଛି ପରିବା ସବୁ ରଖିବି, ଫ୍ରେଶ୍ ହେବି, ତାପରେ ଦେଖେଇବି ଆଜି ଡିନର୍ କ'ଣ। ମାସକୁ ଦେଖ କେମିତି ଚଢ଼ିଛି। ଏଁ ସେ ଚଢ଼ିଛି କେମିତି। କୁଲା ତ ଭଙ୍ଗା, ସେ ଭଙ୍ଗା କୁଲାରେ ମୁଣ୍ଡ ପୂରେଇକିନା ସେ ଗଲା ଶାଗ ତାର ଖାଇ ଚାଲିଛି ଚାଲିଛି। କେତେ ଲୁଚେଇକି ରଖୁଛି, ସେ କୋପଡ଼େ ନା କୋପଡ଼େ ଚଢ଼ିକି ଖାଇଦେଉଛି। ଦେଖ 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 ଦେଖ, କ'ଣ ପାଇଁ ଦୁଷ୍ଟ ହଉଛୁ ମାମୁନି ତୁ? ଦେଖ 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 ଦେଖ, କେମିତି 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 ହଉଛି, କେମିତି କେମିତି କେମିତି, କ'ଣ ପାଇଁ ଏମିତି ହଉଛୁ ମାମି ସୁନା? ତୁ ତ ଗୁଡ୍ ଗର୍ଲଟା, ଏମିତି ଦୁଷ୍ଟ ହୁଅନ୍ତି? ଦେଖୁଛ ଦେଖୁଛ ସାଙ୍ଗମାନେ, କେମିତି ହେଉଛି ସେ। ମୁଁ ଖାଇବି ମାନେ ଖାଇବି, କେମିତି ହେଲେ ବି ଖାଇବି। ନେଇଗଲା। ଏଇ ଦୁଷ୍ଟ ପିଲା ଆଇଲା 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 ଆଇଲା। ଏପଟେ ଖାଉଛି ସେ, କ'ଣ ନା କ'ଣ ହେଲେ ଖାଇବି ଏକା କହୁଛି, ମୋତେ ଦିଅ। ହେଲା ହେଲା। କ'ଣ ଖାଇବ ଆଜି? ସବୁ ତ ଖାଇଲୁ, ଗାଜର, ମୂଳା, ଫୁଲକୋବି, ମଟରର ଚୋପା, ଆଖୁ, ଆଁ ଶାଗ ସବୁ ତ ଖାଇଲୁ। ଚାଲ ଆଉ କ'ଣ ଟିକେ ଖାଇବା ପାଇଁକା। ମୂଳା ଶାଗ ଖାଇବ, ତାପରେ ଟିକେ ଖାଇବ ଫୁଲକୋବିର ଶାଗ। ମାମିନୁ ଆଉ ଶୁଣିବନି ସେ।